ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯେତେ କଷ୍ଟ ଆସୁନା କାହିଁକି, ନିଜର ମୁହଁର ହସକୁ କେବେ ମରିବାକୁ ଦିଅନ୍ତୁ ନାହିଁ, କାରଣ ହସ ହିଁ ଭଗବାନଙ୍କ ଶ୍ରେଷ୍ଠ ଉପହାର। କେବେ କେବେ ରାସ୍ତା ବନ୍ଦ ହୋଇଗଲା ପରି ଲାଗେ, କିନ୍ତୁ ମନେ ରଖନ୍ତୁ, ମହାଦେବ ପ୍ରତ୍ୟେକ ଅନ୍ଧାର ରାତି ପରେ ଗୋଟେ ସୁନ୍ଦର ସକାଳ ରଖିଥାନ୍ତି। ଆପଣଙ୍କ ପରିଶ୍ରମ ଆଜି କେହି ଦେଖୁନଥିଲେ ବି ଦୁଃଖ କରନ୍ତୁ ନାହିଁ, କାରଣ ସେହି ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପ୍ରତ୍ୟେକ ନିଶ୍ୱାସକୁ ଦେଖୁଛନ୍ତି। ଦୁନିଆରେ ସବୁକିଛି ଫେରି ମିଳିପାରେ, କିନ୍ତୁ ବାପା ମାଙ୍କ ଭଲ ପାଇବା ଓ ଆଶୀର୍ବାଦ ଗୋଟେ ଥର ହାରିଗଲେ ଆଉ କେବେ ମିଳିବ ନାହିଁ। ନିଜକୁ କେବେ ବି ଅନ୍ୟ ସହିତ ତୁଳନା କରି ଛୋଟ ଭାବନ୍ତୁ ନାହିଁ, କାରଣ ଆକାଶରେ ଥିବା ଚନ୍ଦ୍ର ଓ ସୂର୍ଯ୍ୟ ନିଜ ନିଜ ସମୟରେ ହିଁ ଉଦୟ ହୁଅନ୍ତି। ଧୈର୍ଯ୍ୟ ଧରନ୍ତୁ, କାରଣ କଠିନ ରାସ୍ତା ହିଁ ସବୁବେଳେ ଗୋଟେ ସୁନ୍ଦର ଠିକଣାକୁ ନେଇଯାଏ। ବାସ୍, ବିଶ୍ୱାସ ହରାନ୍ତୁ ନାହିଁ।
ଆଜିର ପଞ୍ଚଙ୍ଗ। ତାରିଖ 5 ଜାନୁଆରୀ 2026। ଦିନ ସୋମବାର। ମାସ ମାଘ ମାସ। ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି ଦ୍ୱିତୀୟା ମାଧ୍ୟାହ୍ନ 12ଟା 31 PM ପର୍ଯ୍ୟନ୍ତ, ତାହାପରେ ତୃତୀୟା ପ୍ରାରମ୍ଭ ହେବ। ନକ୍ଷତ୍ର ପୁଷ୍ୟ ନକ୍ଷତ୍ର ଅପରାହ୍ନ 3ଟା 12 PM ପର୍ଯ୍ୟନ୍ତ, ତାହାପରେ ଆଶ୍ଲେଷା ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 7ଟା 42 ଏଏମ୍ରୁ 9ଟା 1 AM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମାଧ୍ୟାହ୍ନ 11ଟା 43 ଏଏମ୍ରୁ 12ଟା 26 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ମେହେନ୍ଦ୍ର ବେଳା ସକାଳ 4ଟା 38 ଏଏମ୍ରୁ 5ଟା 31 AM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 38 ଏଏମ୍ରୁ 5ଟା 31 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା କର୍କଟ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ଆଜି ସୋମବାର ଓ ମାଘ ମାସର ଦ୍ୱିତୀୟା, ତୃତୀୟା ତିଥି। ଆଜି ଚନ୍ଦ୍ରମା ନିଜ ରାଶି କର୍କଟରେ ଅଛନ୍ତି, ଯାହା ମାନସିକ ଶାନ୍ତି ଓ ପାରିବାରିକ ସୁଖ ପାଇଁ ଖୁବ୍ ଭଲ। ଆଜି ମହାଦେବଙ୍କ ଦର୍ଶନ ଓ ଅଭିଷେକ କଲେ ସମସ୍ତ ବାଧା ଦୂରୀ ହୁଏ।
ବୃଷ ରାଶି, 5 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 5 ଜାନୁଆରୀ 2026 ସୋମବାର। ବର୍ଷର ପ୍ରଥମ ସୋମବାର ଆପଣଙ୍କ ପାଇଁ ମହାଦେବଙ୍କ କୃପା ନେଇ ଆସିଛି। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଭ୍ରମଣ କରୁଥିବାରୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଦରକାର। କିନ୍ତୁ ମହାଦେବଙ୍କର ଆଶୀର୍ବାଦ ଓ ସର୍ବାର୍ଥ ସିଦ୍ଧି ଯୋଗର ପ୍ରଭାବ ଦ୍ୱାରା ଆପଣଙ୍କର ସମସ୍ତ କାମ ସଫଳ ହେବ। ଆଜି ଦିନଟି ଆପଣଙ୍କୁ ଧୈର୍ଯ୍ୟ ଓ ଶାନ୍ତି ଦେବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବୃଷ ରାଶିର ଲୋକମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନୂଆ ଇନଭେଷ୍ଟମେଣ୍ଟ ପାଇଁ ଆଜି ସମୟ ଅନୁକୂଳ ନାହିଁ। ପୁରୁଣା ଡିଲ୍ ଉପରେ ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ଦୃଢ଼ତା ବା ଡିଟର୍ମିନେସନ୍ ହିଁ ଆପଣଙ୍କର ବଡ଼ ସମ୍ପତ୍ତି ହେବ। ଗୁପ୍ତ ଶତ୍ରୁମାନଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। କେହି କେହି ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରନ୍ତି। ନିଜ କାମରେ ଫୋକସ୍ ରଖନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ଶାନ୍ତିମୟ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ଆଲୋଚନା ହେବ। ଯଦି କିଛି ଦିନରୁ ଜୀବନସାଥୀଙ୍କ ସହିତ ମନମାନ୍ତର ଥିଲା, ତେବେ ଆଜି ତାହା ସୁଧୁରିବାର ପ୍ରବଳ ଯୋଗ ଅଛି। ଆତ୍ମୀୟ ସ୍ୱଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଆଜି ଆପଣ ନିଜ ସମ୍ପର୍କକୁ ଆଉ ଟିକେ ଗଭୀର କରିବାରେ ସଫଳ ହେବେ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ସୁଯୋଗ ମିଳିଲେ ବି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ।
ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ହାୟର ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି ନିରାଶ ହେବା ଦରକାର ନାହିଁ। ଚେଷ୍ଟା ଜାରି ରଖନ୍ତୁ। ଲଭ୍ ଲାଇଫ୍। ବୃଷ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଅଣ୍ଡରଷ୍ଟାଣ୍ଡିଂ ଡେ। ଆଜି ଆପଣ ନିଜ ପାର୍ଟନରଙ୍କୁ ଟିକେ ବେଶୀ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ରୋମାଣ୍ଟିକ୍ କଥା ହେଇପାରେ, କିନ୍ତୁ ଅତି ଉତ୍ସାହିତ ହେବେ ନାହିଁ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ସମ୍ବନ୍ଧରେ ବିଶ୍ୱାସ ଓ ସଦ୍ଭାବ ରଖନ୍ତୁ। ଘର ପରିବାର ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପୁରୁଣା ଇନଭେଷ୍ଟମେଣ୍ଟରୁ ଆଜି ଲାଭ ମିଳିପାରେ। ଘର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଲୋହା ବା ଇଲେକ୍ଟ୍ରିକ୍ ଜିନିଷ କିଣିବାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ 80% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବୃଷ ରାଶିର ଲୋକମାନେ ଆଜି ଟିକେ ଗାଣ୍ଠି ବିଥା ବା ଥଣ୍ଡା ସମସ୍ୟା ଅନୁଭବ କରିପାରନ୍ତି। ସୋମବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାରର ଅଏଲି ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ଧଳା। ଏହି ରଙ୍ଗ ଆପଣଙ୍କ ମନ ଶାନ୍ତି ରଖିବ। ଭାଗ୍ୟଶାଳୀ ନମ୍ବର 2 ଓ 6। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ମୁହଁ କରି କାମ କଲେ ସଫଳତା ମିଳିବ। ଧଳା ରଙ୍ଗ ପବିତ୍ରତାର ପ୍ରତୀକ। ଆଜି ଏହି ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କର ଚିନ୍ତାଧାରା ନିର୍ମଳ ରହିବ। ଆଜିର ଉପାୟ। ଆଜି ସୋମବାର, ମହାଦେବଙ୍କର ଦିନ। ସକାଳୁ ସ୍ନାନ ସାରି ଶିବାଳୟ ଯାଆନ୍ତୁ ଓ ଶିବଲିଙ୍ଗରେ ଟିକେ କ୍ଷୀର ଓ ଅକ୍ଷତ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗୋରୁକୁ ଗୁଡ଼ ଓ ଘାସ ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରେଇଯିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।